ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟର ଅଭିଯୋଗ ପ୍ରକୋଷ୍ଠରେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଦ୍ୱାରା 55ଟି ଅଭିଯୋଗର ଶୁଣାଣି କରି ତାର ସମାଧାନ ନିମନ୍ତେ ଜିଲ୍ଲାର ଯେଉଁ ବିଭାଗର ଅଭିଯୋଗ ସେହି ବିଭାଗର ଅଧିକାରୀମାନଙ୍କୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 55ଟି ଅଭିଯୋଗ ମଧ୍ୟରୁ 37ଟି ଅଭିଯୋଗ ବ୍ୟକ୍ତିଗତ, 18ଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିବା ବେଳେ ଗିର୍ଲା, କୁସୁମବନ୍ଧ ଓ ବି କାମତା ଗ୍ରାମର ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ଚିଚିବାଇ ଗ୍ରାମଠାରୁ ମନ୍ଦିର ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ, ସିନ୍ଧିଡଙ୍ଗରି ଜଳସେଚନ ପାଇଁ ପାଣି ମିଟର ଲଗାଇବା, ଭର୍ତ୍ତଗୁଡ଼ା ଗ୍ରାମରେ ନଳକୂପ ଖନନ, ସାଇରାମ ଏଜେନ୍ସିକୁ ଆଶ୍ରମ ବିଦ୍ୟାଳୟଗୁଡ଼ିକୁ ବିଭିନ୍ନ ସାମଗ୍ରୀ ଯୋଗାଣ ପାଇଁ ଅନୁମତି ପ୍ରଦାନ କରିବା, ମେଦନା ଗ୍ରାମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ବୋରିଗା ନାମ ବଦଳାଇ ମେଦନା ରଖିବା, ମାଳିଗୁଡ଼ା ଓ ବାଉଁଶଗୁଡ଼ା ଗ୍ରାମ ବିଦ୍ୟାଳୟର ଗୃହ ନିର୍ମାଣ, ଡଙ୍ଗିରିଗୁଡ଼ା ରାଜସ୍ୱ ଗ୍ରାମରେ ଥିବା ଦେଶୀ ମଦ ଭାଟି ବନ୍ଦ, ମଦ ଭାଟିରୁ ବିଭିନ୍ନ ଗ୍ରାମରେ ଘରେ ଘରେ ନେଇ ମଦ ବିକ୍ରି କରୁଛି ତାହା ବନ୍ଦ କରିବା, ବଡ଼ଓଲମା ଗ୍ରାମରେ ପାନୀୟ ଜଳ ସମସ୍ୟା, ରାସ୍ତା ନିର୍ମାଣ ଓ ପ୍ରାଣୀ ନିରୀକ୍ଷକ ନିଯୁକ୍ତି ଦେବା, ସାଇତିଗୁଡ଼ା ଓ ଯାଦବଗୁଡ଼ା ଗ୍ରାମରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରିବା, ପିନ୍ ରାସ୍ତା ନିର୍ମାଣ ଓ ଡାବୁଗାଁ ଟିକିରିଗୁଡ଼ା ଗ୍ରାମରେ ଏଲ୍ଆଇ ପଏଣ୍ଟ ସ୍ଥାପନ କରିବା ଆଦି ମୁଖ୍ୟ ସମସ୍ୟା ରହିଥିବା ବେଳେ ଦିବ୍ୟାଙ୍ଗ ଦୁଇ ଜଣଙ୍କୁ ଟ୍ରାଇସାଇକଲ ଆଦିତ୍ୟ ରଞ୍ଜନ ସ୍ୱାଇଁ, ପ୍ରହ୍ଲାଦ ପନାକା ଓ ଅର୍ଜୁନ ଭାତ୍ରା ଓ ସନାମତୀ ଜାନିଙ୍କୁ ଭିନ୍ନକ୍ଷମ ବିବାହ ସହାୟତା ଯୋଜନାରେ 2,50,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ, ଦୁଇ ଜଣଙ୍କୁ ତୃତୀୟ ଲିଙ୍ଗୀ ପ୍ରମାଣପତ୍ର ଲୋକପ୍ରିୟ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ଅଭିଯୋଗ ଦିଆହେଉଛି, ଏହାର ଶୀଘ୍ର ସମାଧାନ ହେଇପାରୁନାହିଁ, ବିଳମ୍ବ ହେଉଛି, ଏହାର କାରଣ କ'ଣ ସାର୍?
ଆଜି ଡାବୁଗାଁ ବ୍ଲକରେ ଆମର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋ ସହିତ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜି ଏଠାରେ 55 ଗୋଟି ଆମେ ଅଭିଯୋଗର ଶୁଣାଣି କରିଥିଲୁ। ସେଥିରୁ 17 ଗୋଟି ଅଭିଯୋଗ ଥିଲା ଗ୍ରୁପ୍ ଆକ୍ଟିଭିଟିଜ୍ ବା ସର୍ବସାଧାରଣ ଏବଂ ଆଉ 38ଟି ବ୍ୟକ୍ତିଗତ ଥିଲା। ଯେଉଁଗୁଡ଼ିକ ସାଙ୍ଗେ ସାଙ୍ଗେ ସମାଧାନ ହେଇପାରିବ, ସେଗୁଡ଼ିକ ସମାଧାନ କରାଗଲା ଏବଂ ଅନ୍ୟ ଯେଉଁଗୁଡ଼ିକ ତଦନ୍ତର ଆବଶ୍ୟକତା ଅଛି, ତାକୁ ଜିଲ୍ଲାସ୍ତରୀୟ ତହସିଲଦାର ଏବଂ ଜିଲ୍ଲାସ୍ତର ଅଧିକାରୀ, ତହସିଲଦାର ଏବଂ ବିଡ଼ିଓ ବା ଅନ୍ୟ ଯେକୌଣସି ଅଧିକାରୀମାନଙ୍କର ଯେଉଁ ଯାହାର କାର୍ଯ୍ୟ ଅଛି, ତାଙ୍କ ପାଖକୁ ପଠାଇ ଦିଆଗଲା ଏବଂ ସେମାନେ ତାକୁ ତଦନ୍ତ କରି କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ସାର୍, ଆଉ ଗୋଟେ ଜିନିଷ।
ହଁ, ଆପଣମାନେ ଯେଉଁ ଭାବୁଛନ୍ତି ଯେ ଗ୍ରିଭାନ୍ସ ଆମର ଠିକ୍ ଭାବରେ ତଦନ୍ତ ହେଉନାହିଁ ବା ଡିଲେ ହେଉଛି, ଏଥିରେ ବହୁତ ଗୁଡ଼ିଏ ସମସ୍ୟା ଆସୁଛି ଯେଉଁଗୁଡ଼ିକ ସରକାରଙ୍କ ନିୟମ ପରିସରଭୁକ୍ତ ନୁହେଁ। ଯଥା ଜଣେ କେହି ସରକାରୀ ଜମି ଉପରେ ଏନକ୍ରୋଚ୍ କରିକି ରହିଛି, ସେ ଜମି ତା ନାଁରେ କରାଯାଇପାରିବ କି ନାହିଁ, ସେଟା ତଦନ୍ତ କରି ରିପୋର୍ଟ ଦିଆହେଉଛି। ଯଦି ସେ ସରକାରୀ ଜମି ନଦେଲା ଭଳିଆ ଜମିରେ ଥିବ, ତାକୁ ଆମେ ଏନକ୍ରୋଚମେଣ୍ଟ କରିକି ତାକୁ ବାହାର କରିବୁ।
ସାର୍, ଆଉ ଡାବୁଗାଁ ବ୍ଲକରେ ଦୁଇଟି ବଡ଼ ସମସ୍ୟା ଦେଖାଯାଉଛି ବର୍ତ୍ତମାନ। ଗୋଟେ ହେଲା ଶିକ୍ଷା ଆଉ ଦ୍ୱିତୀୟତଃ ହେଲା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ। ତ
ଆମର ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସବୁ ଗୁଡ଼ାକ ମୁଁ ଆଜି ଯେଉଁ ଯେଉଁ ଅଭିଯୋଗ ଆସିଥିଲା ମୁଁ ଶୁଣିଲି। ଆମ ପାଖରେ ସ୍ୱାସ୍ଥ୍ୟ ସେବାରେ ଯେଉଁ ଯେତିକି ଆମ ପାଖରେ ଡାକ୍ତର ଅଛନ୍ତି, ତାକୁ ଆମେ ଠିକ୍ ଭାବରେ ବିବେଚନା କରି ସିଡିଏମ୍ଙ୍କର ବ୍ୟକ୍ତିଗତ ମୁଚାଲିକାରେ ସେଗୁଡ଼ିକର ଆମେ ଲୋକଙ୍କୁ ପଠାଉଛୁ। ଆମ ପାଖରେ ଶିକ୍ଷା ପାଇଁ ମଧ୍ୟ ଯେତିକି ଆମ ପାଖରେ ଅଛନ୍ତି ଶିକ୍ଷକ, ତାକୁ ମଧ୍ୟ ବାଣ୍ଟିକରି ଆମେ ଦେଉଛୁ ଏବଂ ଶିକ୍ଷକମାନଙ୍କର ଯେଉଁଠି ଅଭାବ ଅଛି ସେଠିକି ପଠାଯାଉଛି ଏବଂ ଯେଉଁଠି ଯେତିକି ସଂଖ୍ୟାରେ ଶିକ୍ଷକ ଦରକାର, ସେତିକି ସଂଖ୍ୟାରେ ଶିକ୍ଷକ ଆସିଗଲେ ଆମେ ଦେଇପାରିବା, କିନ୍ତୁ ତାଠୁ କମ୍ ଆସିଲେ ଆମେ ଟିକେ କମ୍ ଦେଉଛୁ।
ଆଉ ଜନସଂଖ୍ୟା ହିସାବରେ ଡକ୍ଟର ମୌଜୁଦ ନାହାନ୍ତି ସାର୍।
ସେଗୁଡ଼ିକ ଆମେ ସରକାରଙ୍କୁ ଲେଖିଛୁ, ସରକାର ପଠାଉଛନ୍ତି। ତେଣୁ ସେ ବିଷୟରେ ମୁଁ ଆଲୋଚନା କରିବାର ଆବଶ୍ୟକତା ବେଶୀ ନାହିଁ। ଆମ ପାଖେ ଯେତିକି ଡାକ୍ତର ଥିବା କଥା, ତାଠୁ ବହୁତ କମ୍ ଅଛନ୍ତି।
ହଁ ସାର୍।
ତେଣୁ ସେଇ ଅନୁସାରେ ଆମେ ବାଣ୍ଟିକି ଦେଉଛୁ। ଆପଣମାନେ ଜାଣିଥିବେ, ଏଠାରେ ଆଜି ଗୋଟିଏ ଧଳା ବାଡ଼ି ଆମର ଅନ୍ଧ ଲୋକଙ୍କୁ ଜଣେ ଦିଆହେଲା। ଟ୍ରାଇସାଇକେଲ ଯୋଡ଼ିଏ ମଧ୍ୟ ଆମେ ଦେଇଛୁ। ଆଉ ଚାରିଜଣ ଆମର ଦିବ୍ୟାଙ୍ଗଙ୍କ ବିବାହରେ ଯେଉଁ ସରକାରଙ୍କ
ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କାଳୀପ୍ରସାଦ ବେହେରା, ଜିଲ୍ଲା ଯୋଜନା ଅଧିକାରୀ ତତ୍ତ୍ୱମସୀ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ବେଣୁଧର ଶବର, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର କୁମାର ପାଣି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ଲାଲ ନାୟକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଜି ଜଗଦୀଶ ରାଓ, ଜିଲ୍ଲା ଯୋଗାଣ ଅଧିକାରୀ ସଞ୍ଜୀବ ସାହୁ, ଜିଲ୍ଲା ଉଦ୍ୟାନ ଅଧିକାରୀ ପ୍ରଦୋଷ କୁମାର ପଣ୍ଡା, ଡାବୁଗାଁ ବିଡିଓ ଶରତ ମାଝୀ, ତହସିଲଦାର କୃଷ୍ଣଚନ୍ଦ୍ର ଦାସ, ଏସ୍ଡିପିଓ ଗୀତାଞ୍ଜଳି ମହାରଣା, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ରାଉତ, ଭାରପ୍ରାପ୍ତ ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ସରସ୍ୱତ ସାହୁ, ଆଇଆଇସି ପ୍ରମୋଦ କୁମାର ନାୟକ ଓ ଜିଲ୍ଲା ଏବଂ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ଗୁରାଡ଼ି ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧାଦେବ ସିଂ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଉପଜିଲ୍ଲାପାଳ ଗୁଣୁପୁର ଲୋକନାଥ ଦଳବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଲାଲମୋହନ ରାଉତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଜଳସା ବିଭାଗ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ସହଯୋଗୀ ନିର୍ବାହୀ ଯନ୍ତ୍ରୀ ଜିଲ୍ଲା ଗ୍ରାମୀଣ ଯୋଜନା ସଂସ୍ଥା ବିଡିଓ ନୃସିଂହ ଚରଣ ସେଠୀ, ତହସିଲଦାର ଗୁଡାରି ଭାରତୀ ଦେବୀ, ଜିଲ୍ଲା ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଯାଜ୍ଞସେନୀ ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ଚାଲୁକାନ୍ତି ତାଜନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲିନୁର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାୟଗଡ଼ା ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଗତକାଲି ମୋଟ 64ଟି ଅଭିଯୋଗ ଜିଲ୍ଲାପାଳଙ୍କ ନଜରକୁ ଆସିଥିଲା। ସେଥିମଧ୍ୟରୁ 51ଟି ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 13ଟି ଗ୍ରାମବାସୀମାନଙ୍କର ଅଭିଯୋଗ ଥିଲା। ଜିଲ୍ଲାପାଳ ଜଣକୁ 20,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ସହାୟତା କୋଷରୁ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଉକ୍ତ ଅଭିଯୋଗଗୁଡ଼ିକୁ ପାଇଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲାପାଳ ତହସିଲ କାର୍ଯ୍ୟାଳୟକୁ ଗସ୍ତ କରି ପରିଦର୍ଶନ କରିଥିଲେ। ସେଠାରେ ସୁକୁଡ଼ୁବାଜୁ ଗ୍ରାମର 38 ଜଣ ଓ ମଧୁମପଡ଼ା ଗ୍ରାମର 45, ମୋଟ 83 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିଥିଲେ। Bureau report, Swastik News. Paradip Phosphate Limited ପକ୍ଷରୁ କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ହରିପୁରଠାରେ ଏକ ପ୍ରଧାନମନ୍ତ୍ରୀ କିସାନ ସମୃଦ୍ଧି କେନ୍ଦ୍ର ସ୍ଥାପନ କରାଯାଇଛି। ଅତିଥି ଭାବେ ଆନନ୍ଦପୁର କୃଷି ଜିଲ୍ଲା ଅଧିକାରୀ ମନୋଜ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ବ୍ଲକ ସହକାରୀ କୃଷି ଅଧିକାରୀ ମାନସ ରଞ୍ଜନ ପ୍ରଧାନ, ପିପିଏଲ୍ର ମ୍ୟାନେଜର ଗତିକାନ୍ତ ପ୍ରଧାନ ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀ କିସାନ ସମୃଦ୍ଧି କେନ୍ଦ୍ର ପ୍ରତିଷ୍ଠାର ଆଭିମୁଖ୍ୟ, ଏହାର ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ।
ମୁଁ କୀର୍ତ୍ତିକାନ୍ତ ପ୍ରଧାନ, ପାରାଦୀପ ଫସ୍ଫେଟ୍ ଲିମିଟେଡ଼ର ଆଞ୍ଚଳିକ ପ୍ରବନ୍ଧକ। ମୁଁ ଆମର ଆଜି ଏଇ ପ୍ରଧାନମନ୍ତ୍ରୀ କୃଷକ ସମୃଦ୍ଧି କେନ୍ଦ୍ରର ଉଦ୍ଘାଟନ ଉତ୍ସବ ପାଳନ କରାଯାଉଛି। ଏଠି ଆମର ଆଜି DO sir ଆଉ ଆମର AO sir ସମସ୍ତେ ଆସିକି ପହଞ୍ଚିଛନ୍ତି। ଆଉ ହରିପୁର ଗ୍ରାମର ବହୁତ ଚାଷୀ ଭାଇମାନେ ଆଜି ଆସିକି ପହଞ୍ଚିଛନ୍ତି। ଆଜି ହଁ, ଏଇ କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ବିଶେଷ ଜ୍ଞାନକୌଶଳ ପ୍ରଦାନ କରିବା ପାଇଁ ଏଠି ଗୋଟିଏ କେନ୍ଦ୍ର ଖୋଲାଯାଇଛି। ସେଠି ମୃତ୍ତିକା ପରୀକ୍ଷା କରିପାରିବେ ଚାଷୀମାନେ, ତା ସହିତ ଚାଷର ଆନୁଷଙ୍ଗିକ ଜ୍ଞାନକୌଶଳ ସଂଗ୍ରହ କରିପାରିବେ, ସୁଲଭ ମୂଲ୍ୟରେ ସାର, କୀଟନାଶକ ଔଷଧ ଏସବୁ ଜିନିଷ ମଧ୍ୟ ପାଇପାରିବେ। ତା ସହିତ ଚାଷ ପାଇଁ ବିଶେଷ ଜ୍ଞାନକୌଶଳ ମଧ୍ୟ ସଂଗ୍ରହ କରିପାରିବେ।
ଆଜି ପ୍ରଧାନମନ୍ତ୍ରୀ କୃଷି ସମୃଦ୍ଧି ସେବା କେନ୍ଦ୍ରର ଇନାଗୁରେସନ୍ ହେଲା। କେଉଁଝର ଜିଲ୍ଲା ପାଇଁ ହରିପୁର ଗାଁ ଗ୍ରାମରେ ଗୋଟିଏ ସେବା କେନ୍ଦ୍ର ଖୋଲିଛି। ପାରାଦୀପ ଫସ୍ଫେଟ୍ର ଆନୁକୂଲ୍ୟରେ ଏଠାରେ ଏ ଯେଉଁ ସିଡ୍ ଡିଲର ବା ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କ ମାଧ୍ୟମରେ ଏଠି ଖୋଲାଯାଇଛି। ହରିପୁର ଗାଁର ସମସ୍ତ ଚାଷୀ ଭାଇମାନେ ଆଜି ଉପସ୍ଥିତ ଥିଲେ। MSTL van ଆସିଥିଲା ଏବଂ ସମସ୍ତ ଚାଷୀ ଭାଇଙ୍କୁ ଏ ସେବା କେନ୍ଦ୍ରର ଉଦ୍ଦେଶ୍ୟ କ'ଣ, ଭାରତ ସରକାରଙ୍କର ଯେଉଁ ଇନଫର୍ମେସନ୍ ମିଳିବ, ଚାଷୀ ଭାଇମାନେ କିପରି ଏହାକୁ ପାଇବେ ଏବଂ କୃଷି ଦ୍ରବ୍ୟ ପାଇବା ପାଇଁ କିଭଳି ସୁଯୋଗ ଆସି ସେମାନଙ୍କର ପାଦ ପାଖରେ ପହଞ୍ଚି ପାରିବ, ସେ ପାଇଁ ଏକ ପ୍ରୟାସ କରାଯାଇଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ଅଞ୍ଚଳର ଚାଷୀ ଭାଇମାନେ ଏ ସେବା କେନ୍ଦ୍ରର ସମ୍ପୂର୍ଣ୍ଣ ଭାବରେ ଫାଇଦା ନେଇପାରିବେ। ଧନ୍ୟବାଦ।
ଆପଣ ପରିଚୟ?
ମୁଁ ଗୋଲକ ବିହାରୀ ଜେନା, ଜଣେ ଚାଷୀ, ହରିପୁର ଗ୍ରାମର ଜଣେ ଚାଷୀ। ବର୍ତ୍ତମାନ ଆଜି ଯେଉଁ ଗୋଟେ ଶୁଭ ଦିନ ହେଲା, ଆମର ଯେଉଁ ପ୍ରଧାନମନ୍ତ୍ରୀ କୃଷକ ସମୃଦ୍ଧି କେନ୍ଦ୍ରର, ତେଣୁ ଆମେ ସମସ୍ତେ ଖୁସି। ଆମର କୃଷକ ଅଧିକାରୀ DO sir, ଆମର ଆସିଷ୍ଟାଣ୍ଟ ସାର୍ ଏବଂ ପ୍ରଭୁ ଏଜେନ୍ସି ଏବଂ ପାରାଦୀପ ଫସ୍ଫେଟ୍ ଲିମିଟେଡ଼ର ଆମର ଯେଉଁ ସାର୍ ଆସିଛନ୍ତି, ସେମାନେ ଆମକୁ ଚାଷ ସମ୍ବନ୍ଧରେ ଏବଂ ଉନ୍ନତ ଚାଷ କୌଶଳ କେମିତି ହେବ, ତାପରେ ସାର ଏବଂ ଅନ୍ୟାନ୍ୟ ଜିନିଷ କେମିତି ପ୍ରୟୋଗ କରିବା, ଆମର ନିମ୍ବ ଦ୍ୱାରା, ଗାଈ ଗୋରୁ ମୂତ ଦ୍ୱାରା, ସେ ବିଷୟରେ ଆମକୁ ଶିକ୍ଷା ଦେଲେ। ତେଣୁ ଯାହା ହେଉ, ତାଙ୍କର ପରାମର୍ଶ କ୍ରମେ ଏବଂ ଆଗରୁ ବି ତାଙ୍କ ପରାମର୍ଶ କ୍ରମେ ଆମ ଚାଷର କିଛି ଉନ୍ନତି କରିଥିଲୁ। ଏବେ ଯେଉଁ ମିଟିଂଟି ହେଲା, ତାଙ୍କର ଉପଦେଶ ଗ୍ରହଣଯୋଗ୍ୟ ଏବଂ ସ୍ୱାଗତଯୋଗ୍ୟ। ତେଣୁକରି ଭବିଷ୍ୟତରେ ଚାଷୀ ଏବଂ ଚାଷର ଉନ୍ନତି ହେଲେ ଆମେ ସମସ୍ତେ ଖୁସି ହେବୁ। ତେଣୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, ଏ ଗାଁ ତରଫରୁ।
ଏହି କେନ୍ଦ୍ର ପ୍ରତିଷ୍ଠା ହେବା ଦ୍ୱାରା ହାତ ପାହାନ୍ତାରେ ଜମିର ମୃତ୍ତିକା ପରୀକ୍ଷା ସହ ଜୈବିକ ଏବଂ ରାସାୟନିକ ସାର ଓ ବିଭିନ୍ନ କିସମର ଉନ୍ନତ ବିହନ ସରକାରୀ ନିର୍ଦ୍ଧାରିତ ଦରରେ କ୍ରୟ କରିପାରିବେ ବୋଲି ଜଣାପଡ଼ିଛି। ଏହି କେନ୍ଦ୍ର ଅଧିକୃତ ବିକ୍ରେତା ପ୍ରଭୁ ଏଜେନ୍ସି ଦ୍ୱାରା ପରିଚାଳିତ ହେବ ବୋଲି ଜଣାପଡ଼ିଛି। ଉଦ୍ଘାଟନୀ ଉତ୍ସବ ଅବସରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଅଗ୍ରଣୀ ଚାଷୀ ଅଂଶଗ୍ରହଣ କରି କୃଷି ବିଶେଷଜ୍ଞଙ୍କଠାରୁ ଚାଷ ସମ୍ବନ୍ଧୀୟ ବିଭିନ୍ନ ଜ୍ଞାନକୌଶଳ ଆହରଣ କରିଥିଲେ। ଇତି ଅବସରରେ ସ୍ଥାନୀୟ ଅଞ୍ଚଳର 4 ଜଣ ଅଗ୍ରଣୀ ଚାଷୀଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Swastik news.